हम ये समझते हैं, हमने ये समझा कि जब भी देश पर या समाज पर किसी किस्म की कोई दिक्कत आती है, जो भी गाइडेंस देना है देंगे। एक छोटा सा, जैसे कई माध्यमों से आपको मिल रहा है, और उसके अतिरिक्त भी और सारे उपाय हैं, जैसे लगातार अपने हाथों को धोते रहना या।
ନିଶ୍ଚିତ ରୂପରେ ରାଉରକେଲା ଯଦି କହିବା କଥା, ତେବେ ବିଗତ କିଛି ଦିନ ହେଲା ଯେତେବେଳେ କରୋନା ସମସ୍ତଙ୍କୁ ଆତଙ୍କିତ କରୁଛି ବା ମନରେ ଲୋକମାନଙ୍କ ଭୟଭୀତ ରହିଛନ୍ତି, ତେବେ ଆମେ ରାଉରକେଲା ରେଳ ଷ୍ଟେସନ ରହିଛୁ ଏବଂ ରାଉରକେଲା ରେଳ ଷ୍ଟେସନରେ ଦେଖନ୍ତୁ, ରେଳରେ ଯେହେତୁ ରାଉରକେଲା ହେଉଛି ବର୍ଡରିଂ ଏରିଆ, ରାଉରକେଲା ସହରକୁ ପ୍ରତ୍ୟେକ ଦିନ, ଯେହେତୁ ରାଉରକେଲାକୁ ମିନି ଇଣ୍ଡିଆ ମଧ୍ୟ କୁହାଯାଇଥାଏ, ତେଣୁ ରାଉରକେଲା ସହରକୁ ପ୍ରତ୍ୟେକ ଦିନ ଶହ ଶହ ଯାତ୍ରୀ ରାଉରକେଲା ବାହାରକୁ ଯାଆନ୍ତି ଏବଂ ବାହାରୁ ମଧ୍ୟ ଭିତରକୁ ମଧ୍ୟ ଆସନ୍ତି। ଏସବୁ କାର୍ଯ୍ୟକ୍ରମ ରହିଛି। ତେଣୁ ଲୋକମାନଙ୍କୁ କିପରି ଭାବରେ ସଚେତନ କରାଯାଇପାରିବ, ଲୋକମାନେ କିପରି ଭାବରେ ସଚେତନ ହେବେ, କିପରି ଭାବରେ ଏ ଯେଉଁ କରୋନାକୁ ଆମେ ହରାଇ ପାରିବା, କିପରି ଭାବରେ କରୋନାକୁ ଆମେ ଜିତି ପାରିବା, ଏ ନେଇକି ସଚେତନତା କରାଯାଉଛି। ସକାଳୁ ହିଁ ପ୍ରତ୍ୟେକ ଯାତ୍ରୀମାନଙ୍କୁ ସ୍କ୍ରିନିଂ କରାଯାଇଥିଲା, ତା ସହିତ ସାନିଟାଇଜର ଦିଆଯାଇଛି, ତା ସହିତ ମାସ୍କ ଦିଆଯାଇଛି ଏବଂ କିପରି ଭାବରେ ଆମେ ସମସ୍ତେ କରୋନାକୁ ହରାଇ ପାରିବା ଏ ନେଇକି ସଚେତନତା ଚାଲିଛି ରେଳ ବିଭାଗ ପକ୍ଷରୁ। ଏବଂ ଯେତେ ବି ଯାତ୍ରୀ ଅଛନ୍ତି ଷ୍ଟେସନ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଜଣେ ସ୍ପେଶାଲ ଡାକ୍ତର ମଧ୍ୟ ଆସିଛନ୍ତି, ସେ ମଧ୍ୟ କରୋନାକୁ କିପରି ଭାବରେ ହରାଯାଇ ପାରିବ ଏବଂ କରୋନାର ସଚେତନତାକୁ ନେଇ ଲୋକମାନେ ଏବଂ ଆରପିଏଫ୍ ମଧ୍ୟ ରହିଛି, ବିଭିନ୍ନ ବର୍ଗର ଲୋକ ମଧ୍ୟ ଅଛନ୍ତି, ଯାତ୍ରୀ ମଧ୍ୟ ରହିଛନ୍ତି, ସମସ୍ତଙ୍କୁ ସଚେତନ କରାଯାଉଛି ଯେ କିପରି ଭାବରେ ଲୋକେ ସଚେତନ ହେବେ ଏବଂ କରୋନାକୁ ଆମେ କେଉଁଠି ନା କେଉଁଠି ଆମେ ହରାଇ ପାରିବା। ତେବେ ସମସ୍ତେ ଯେତେ ବି ଅଛନ୍ତି ସମସ୍ତେ ଶୁଣୁଛନ୍ତି ଯେ କିପରି ଭାବରେ ସଚେତନତା କ'ଣ, ଯେମିତି ଆପଣ 2 ମିଟରରୁ ଡିଷ୍ଟାନ୍ସ ରଖିବେ, ତା ସହିତ ଆପଣ ସାନିଟାଇଜର କରିବେ, ସମୟ ପ୍ରତି 2-2 ଘଣ୍ଟାରେ ହାତ ମଧ୍ୟ ଧୋଇବେ। ତେବେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା, ଯେହେତୁ ଏଆର୍ଏମ୍ ବନ୍ଧମୁଣ୍ଡାର ଏଆର୍ଏମ୍ ମଧ୍ୟ ଆମ ସହିତ ରହିବେ, ତାଙ୍କର ଆମେ ପ୍ରତିକ୍ରିୟା ନେବା।
ବୁଝା ତାଙ୍କୁ ଏ ବିଷୟରେ ବିଶେଷ ଅବଗତ କରାଯାଉଛି ଇନ୍ ଡିଟେଲ୍ସ। ତ ଆମର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ବରଣ୍ଡାମୁଣ୍ଡା ରେଲୱେ ହସ୍ପିଟାଲରେ, ଆପଣମାନେ ଦେଖୁଥିବେ, ସିଏ ସେଟାକୁ ବିସ୍ତାର ଭାବରେ ବୁଝାଉଛନ୍ତି କି ଏଇଟା ଏଇ ରୋଗ, ଏଇଟା ନୂଆ ଆସିଛି ଭାରତବର୍ଷକୁ, ବାହାର ଦେଶରୁ ଆସିଛି, ଏଥିରେ କୌଣସି ଆମକୁ ଏମିତି କୌଣସି ପ୍ୟାନିକ୍ କରିବାର ନାହିଁ। ଆମକୁ ସେ ସର୍ଟନ୍ ଯେଉଁ ଷ୍ଟେପ୍ସ ନେବାର ଅଛି, ଯେଉଁଥିରେ କି ଆମକୁ ସଂକ୍ରମଣ ନ ହୁଏ ବା ଯେଉଁମାନେ ନିଜକୁ ଯେଉଁମାନେ ବା ଯେଉଁମାନେ ୱିକ୍, ଯେଉଁମାନଙ୍କର ଇଏ ପ୍ରତିରୋଧ କ୍ଷମତା ଟିକେ କମ୍ ଅଛି, ଯେମିତି 60 ବର୍ଷରୁ ଉପର ବା ଅନ୍ୟ କୌଣସି ଇଏ ସହିତ ରୋଗ ସହିତ।
ସେ ଆୱାରନେସ୍ କାର୍ଯ୍ୟକ୍ରମରେ କୋଉ ବର୍ଗର ସବୁ ଅଧିକାରୀ କର୍ମଚାରୀ ସାମିଲ ହେଇଛନ୍ତି?
ହଁ, ସମସ୍ତେ ଟପ୍ ଟୁ ଦେଖନ୍ତୁ, ଆମର ତଳ କର୍ମଚାରୀଠୁ ନେଇକି ଆମର ପୁରା ଉପର ପର୍ଯ୍ୟନ୍ତ ସମସ୍ତେ ଏଇଥିରେ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଆଉ ଏଇଟା ଚାଲିଛି କଣ୍ଟିନ୍ୟୁଅସ୍, ଇଏ ପ୍ରୋସେସ୍ ଚାଲିବ, ଆଉ ଇଏ ପ୍ରୋସେସ୍ ଆଗାମୀ 14 ଦିନ ପର୍ଯ୍ୟନ୍ତ ଚାଲିବ ଏବେ, ଯେମିତି ମିନିଷ୍ଟ୍ରିର ଗାଇଡ଼ଲାଇନ୍ ଦିଆହେଇଛି। ଓକେ।
ଦେଖାଯିବ ରାଉରକେଲା ସହରରୁ ମାନେ ବାହାରକୁ ମଧ୍ୟ ଲୋକ ସବୁଦିନ ଯାଉଛନ୍ତି ଏବଂ ବାହାରୁ ମଧ୍ୟ ରାଉରକେଲାକୁ ଆସୁଛନ୍ତି, ତେବେ କିପରି ଭାବରେ ଆମେ ୟାକୁ ସଚେତନତା କରିପାରିବା ଲୋକମାନଙ୍କୁ?
ନାଇଁ, ଯେଉଁମାନେ ଦେଖନ୍ତୁ ବାହାରେ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ତ ସେମାନଙ୍କୁ ଯଦି ସେମାନଙ୍କ ଉପରେ କିଛି ପ୍ରୋବ୍ଲେମ୍ ବା ସେଭଳିଆ କୌଣସି ଲକ୍ଷଣ ଦେଖାହେଉଛି ତାକୁ, ତାହେଲେ ସେମାନଙ୍କୁ ଏଇଟା ଅଲରେଡ଼ି ଆମର ହେଲ୍ପ ଡେସ୍କ ଅଛି ଯେଉଁଠି ଏନକ୍ୱାରିରେ, ସେଇଠୁ ସେମାନେ ନେଇପାରିବେ ଜାଣକାରୀ। ଆଉ ଆମର ତାପରେ ଥର୍ମାଲ ଗନ୍ର ବି ପ୍ରୋଭିଜନ୍ ଅଛି, ଯଦି ତାର ଟେମ୍ପରେଚର ବେଶୀ ଅଛି ଆମେ ତାକୁ ଥର୍ମାଲ ଗନ୍ରେ ବି ଆମର ଯେଉଁ ଟିଟି ମାନେ ଯେଉଁ ଇଏରେ ରହୁଛନ୍ତି ଚେକ୍ କରୁଛନ୍ତି, ସେମାନେ ତାକୁ ଚେକ୍ କରିବେ। ତ ସାରା କମର୍ସିଆଲ ଷ୍ଟାଫ୍କୁ ବି କୁହାହେଇଛି, ମେଡ଼ିକାଲ ଷ୍ଟାଫ୍ ତ ଲାଗିଛନ୍ତି ସେମାନେ କାମରେ, ପ୍ଲସ୍ ଷ୍ଟେସନରେ ଅନ୍ୟ ଯେଉଁ ଟିଟି ଯାଉଛନ୍ତି ସେମାନଙ୍କୁ କୁହାହେଇଛି ମାସ୍କ ଆଉ ସାନିଟାଇଜର ନେଇକି ହିଁ ସେମାନେ ଯାଉଛନ୍ତି। ଆଉ ଯେଉଁମାନେ କ୍ରୁ ଗାର୍ଡ଼, ସେମାନେ ଯେଉଁମାନେ ଡ୍ରାଇଭର ଆଉ ଇଏ ଗାର୍ଡ଼ ଯେଉଁମାନେ ଅଛନ୍ତି, ସେମାନେ ବି ହାତ ଧୋଇବା ବା ଅନ୍ୟାନ୍ୟ ଯେଉଁ ଯେଉଁ ଷ୍ଟେପ୍ସ ତାଙ୍କୁ ଦିଆହେଇଛି ଗାଇଡ଼ଲାଇନ୍, ସେଟାକୁ ସେମାନଙ୍କୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ କୁହାହେଇଛି।
ଲୋକମାନଙ୍କର କ'ଣ ପ୍ରତିକ୍ରିୟା ମିଳୁଛି ଏଥିରେ, କେତେ ସପୋର୍ଟ
ନାଇଁ, ଲୋକମାନେ ଯାତ୍ରୀମାନେ ବି କୋଅପରେଟ୍ କରୁଛନ୍ତି, ଆଉ ଯାତ୍ରୀମାନେ କୋଅପରେଟ୍ କରୁଛନ୍ତି, କିନ୍ତୁ ତାଙ୍କୁ ସେମାନେ ବି ଦେଖିବେ ଏବେ ଷ୍ଟେସନ ପରିସରରେ ଯେଉଁ ଭଳିଆ ଭିଡ଼ ରହିବା କଥା ସେତେ ଭିଡ଼ର ଟିକେ କମ୍ ଦେଖାହେଉଛି। ତେଣୁ ସେମାନେ ବି ତାଙ୍କ ଯେଉଁ ନନ୍ ଏସେନ୍ସିଆଲ ଯେଉଁ ଟ୍ରାଭେଲ୍ ସେମାନଙ୍କୁ ସେ କର୍ଟେଲ୍ କରିଛନ୍ତି। ଆଉ ଆପଣ ଜାଣିଥିବେ ଆମର କ୍ୟାନସଲ୍ ବି ଟିକେଟ୍ ଯାତ୍ରୀ 60% ଉପରେ କ୍ୟାନସଲ୍ ହେଇଯାଇଛି ଯେଉଁ ଆରକ୍ଷିତ ଯାତ୍ରୀଙ୍କ ସଂଖ୍ୟା। ତେଣୁକରି ସେ ପବ୍ଲିକ୍ ଆୱାରନେସ୍ ତ ବଢ଼ିଛି ନିଶ୍ଚୟ। ଆଉ ସେମାନେ ଯଦି ସେଇଭଳିଆ ଯେଉଁ ତାଙ୍କୁ ସେ ଯେଉଁ ସବୁ ଗାଇଡ଼ଲାଇନ୍ ଦିଆହେଇଛି ଭାରତ ସରକାର ବା ହୁର, ଯଦି ସେଇଟା ପାଳନ କରିବେ ତାହେଲେ ଆମେ ଭାବୁଛୁ ଆମେ କଣ୍ଟ୍ରୋଲ କରିନେବୁ ତାକୁ।
କରୋନାକୁ ହରାଇ ପାରିବା?
ମୁଁ ଏଇଟା ହିଁ କହିବାକେ ଚାହୁଁଛେ କି ଏ ଯାହା କିଛି ବି କରାଯାଉଛି, ସୁବିଧା ଯେନ୍ କରାଯାଇଛେ ମଣିଷମାନଙ୍କର ଲାଗି, ବହୁତ ଭଲ୍ କରାଯାଉଛେ। କରୋନା ଭାଇରସ୍ ଲାଗି ଯାହା ବି କରାଯାଉଛେ ନିୟମ ନୀତି, ଆଉ ଏଇଟା ମାନିକିନା ଚଲବେ ଆଉ ସବୁବେଳେ ସତର୍କ ରୁହନ୍ତୁ ଆଉ ସବୁବେଳେ ଭଲସେ ରୁହନ୍ତୁ। ଆମେ ତ ନିଜର ଥ୍ରୋରୁ ବହୁତ ନିଜେ ବି ଚେଷ୍ଟା କରବାକେ ପଡ଼ବା। ହାତ ହୁତା ଧୋଇକିନା ଯେନ୍ ଜିନିଷ ବି କରବ ତାର ଆଗରୁ ମୁହଁରେ ଖାସ ହଉଛେ ତ ମୁହଁ ଦେଇକିନା ମାନେ ହାତ ଦେଇକିନା ଖାସବାର ଅଛେ।
ଆଉ ନିଜେ ଯଦି ସତର୍କ ରହିଲା ତ ସବୁ କିଛି ସତର୍କ ରହିହେବା।
ନିଜେ ସତର୍କ ରହିକି ସତର୍କ ରହିବାର ଲାଗି ଆମେ ସମସ୍ତଙ୍କୁ କହେମା, ତେବେ ଯାଇକରି ସମସ୍ତଙ୍କର ଭଲ ହେବ। ଏ କରୋନା ଭାଇରସଟା ଯେ ଆସିଛି, ଏଇଟା ଯେନ୍ କରୁଛନ୍, ଏଛେନ୍କା ଯେନ୍ ପ୍ରଚାର କରୁଛନ୍, ଏଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆର୍ ନିଜର ଘରର ପରିବାରକେ ବି ସେନ୍ତା ବୁଝେଇକରି ନିଜେ ସତର୍କ ରହିଲେ କରୋନା ଭାଇରସ ତ ଟିକେ ବଞ୍ଚି ପାରମା।
यात्री जो रेलवे परिसर, जो स्टेशन परिसर में है, कृपया थोड़ी थोड़ी दूरी बना के रखें। और मैं अपने सीएमएस साहब से आग्रह करूंगा कि वो
और यहाँ पर जो है हमें सांस लेने की जो तकलीफ होती है, ये इसका एक्स्ट्रा लक्षण है, ठीक है।
दोनों हाथ आगे पीछे करेगा, ठीक है। लगा दोनों हाथ।